Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଶିକ୍ଷା ଦୀକ୍ଷା। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ, ପଦ୍ୟଟି ଶିକ୍ଷା ଓ ଦୀକ୍ଷା ଏଇ ଦୁଇଟି ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ ପର୍ଯ୍ୟବେସିତ ହେଇଛି। ଗୋଟେ ମଣିଷର ଜୀବନରେ ଶିକ୍ଷା ଏବଂ ଦୀକ୍ଷା ଉଭୟର ଆବଶ୍ୟକତା ରହିଛି। ଶିକ୍ଷା ମଣିଷକୁ ଶିକ୍ଷିତ କରାଇଥାଏ। ଶିକ୍ଷା ମଣିଷର ହୃଦୟରେ ବ୍ୟାପକତା ଆଣେ। ଶିକ୍ଷା ମଣିଷର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିଥାଏ। ସେହିପରି ଭାବରେ ଦୀକ୍ଷାର ଅର୍ଥ ହେଲା ଦୃଢ଼ ସଂକଳ୍ପ ବା ପ୍ରତିଜ୍ଞା। କୌଣସି କାର୍ଯ୍ୟ କରିବାର ଯେଉଁ ଦୃଢ଼ ସଂକଳ୍ପ ବା ପ୍ରତିଜ୍ଞା, ତାକୁ ଦୀକ୍ଷା ବୋଲି କୁହାଯାଏ। ତ ସେଇ ଦୃଢ଼ ସଂକଳ୍ପ ନେଇ ଯେତେବେଳେ ମଣିଷ ଯେକୌଣସି କାର୍ଯ୍ୟ କରେ, ଯେଉଁ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିଥାଏ, ତାକୁ ଦୀକ୍ଷା ବୋଲି କୁହାଯାଏ। ତ ଶିକ୍ଷା ଏବଂ ଦୀକ୍ଷା ଉଭୟର ଆବଶ୍ୟକତା ରହିଛି ମଣିଷର ଜୀବନରେ। ତ ସେ ଶିକ୍ଷା ଦୀକ୍ଷା ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ଗୋଟେ ବ୍ୟକ୍ତିର ଜୀବନରେ, ପ୍ରଥମେ ସେ ଖାଦ୍ୟ ଖାଇବା ଶିଖେ, ଚାଲିବା ଶିଖେ, ଖାଦ୍ୟ ଖାଇବା ଶିଖେ, ବ୍ୟବହାର, ଆଚାର ବ୍ୟବହାର ଶିଖେ, ଚାଲିଚଳନ ଶିଖେ। କିନ୍ତୁ ତାପରେ ଯେଉଁ ମୁଖ୍ୟ ଦୁଇଟି ପ୍ରସଙ୍ଗ, ମୁଖ୍ୟ ଦୁଇଟି ଜିନିଷ ତା ଜୀବନରେ ସେ ଶିଖେ, ସେଇଟା ହେଉଛି ଶିକ୍ଷା ଏବଂ ଦୀକ୍ଷା। ତ ସେଇ ଦୁଇଟି ପ୍ରସଙ୍ଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୁଇଟି ପ୍ରସଙ୍ଗ ଉପରେ ପଦ୍ୟଟି ଆଧାରିତ ହେଇଛି। କିନ୍ତୁ ପଦ୍ୟଟି କୌଣସି ମୌଳିକ ପଦ୍ୟ ନୁହେଁ, ଏହା ଏକ ଉଦ୍ଧୃତାଂଶ ଅଟେ। ମାନେ ଏଇ ପଦ୍ୟଟି ଉଦ୍ଧୃତ ହେଇଛି ନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କର ନାଟକ ଗୀତିନାଟ୍ୟ ରାମ ବନବାସ ଯେଉଁ ରହିଛି, ସେ ରାମ ବନବାସ ଗୀତିନାଟ୍ୟରୁ ଏହି ପଦ୍ୟଟି ଉଦ୍ଧୃତ ହୋଇଛି। ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟ ଜଗତରେ ଜଣାଶୁଣା ପରିଚୟ, ଯିଏକି ଜଣେ ସଫଳ ନାଟ୍ୟକାର ଭାବରେ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ତାଙ୍କର ରଚିତ ଅନେକ ନାଟକ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ମଞ୍ଚସ୍ଥ ହୋଇସାରିଲାଣି ଏବଂ ଲୋକପ୍ରିୟ ମଧ୍ୟ ହୋଇସାରିଲାଣି। ଗଣକବି ବୈଷ୍ଣବ ପାଣି ସେ ଜନ୍ମଗ୍ରହଣ କରିଥିଲେ 1882 ମସିହାରେ, ମୃତ୍ୟୁବରଣ କରିଥିଲେ 1956 ମସିହାରେ। କଟକ ଜିଲ୍ଲାର ମାହାଙ୍ଗାଠାରେ ସେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ସାହିତ୍ୟର ବିଭିନ୍ନ ରୂପ ରହିଛି, ବିଭିନ୍ନ ବିଭାଗ ରହିଛି। ଗଳ୍ପ ରହିଛି, କବିତା ରହିଛି, ନାଟକ ରହିଛି, ଉପନ୍ୟାସ ରହିଛି, ପ୍ରବନ୍ଧ ରହିଛି। ଏସବୁ ହେଉଛି ସାହିତ୍ୟର ବିଭିନ୍ନ ରୂପ ବା ବିଭିନ୍ନ ବିଭାଗ। ତ ନାଟକ ଏକ ଏପରି ବିଭାଗ, ଯେଉଁ ବିଭାଗରେ କଥାବସ୍ତୁ ଯାହା ରହିଛି, ସେଇ କଥାବସ୍ତୁକୁ ଅଭିନେତା ଅଭିନେତ୍ରୀମାନେ ନିଜର ଅଭିନୟ ମାଧ୍ୟମରେ କଥାବସ୍ତୁର ଯାହା ସାରମର୍ମ ରହିଛି, ତାକୁ ସେମାନେ ଅଭିନୟ ମାଧ୍ୟମରେ ତାକୁ ପରିପ୍ରକାଶ କରିଥାନ୍ତି। ଦର୍ଶକ ଯଦି ସେଇ ନାଟକଟିକୁ ଦେଖି ନାଟକର ଯାହା ସାରମର୍ମ ରହିଛି, ଯାହା ତା'ର ସନ୍ଦେଶ ରହିଛି, ଯାହା ତା ବାର୍ତ୍ତା ରହିଛି, ଯଦି ସେମାନେ ବୁଝିପାରିଲେ ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କରିପାରିଲେ, ତେବେ ସେ ନାଟକଟି ସଫଳ ନାଟକ ବୋଲି ଆମେ କହିପାରିବା। ତ ଅନେକ ସଫଳ ନାଟକର ନାଟ୍ୟକାର ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଯେମିତି ମୁଁ ଆଗରୁ ବି କହିଛି, ଓଡ଼ିଶାରେ ଅନେକ ମହାପୁରୁଷ ରହିଛନ୍ତି, ସେମାନଙ୍କର ଅନ୍ୟ ସବୁ ଉପାଧି ରହିଛି କି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ତ ଅନେକ କବି ରହିଛନ୍ତି। ତ ସେହିପରି ଭାବରେ ବୈଷ୍ଣବ ପାଣି, ତାଙ୍କୁ ଉପାଧି ଦିଆଯାଇଛି ଗଣକବିର ଉପାଧି ଦିଆଯାଇଛି। ଗଣକବି, ଗଣ ମାନେ ହେଲେ ଲୋକ, ଲୋକମାନଙ୍କ ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜକୁ ଗୋଟିଏ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ ଯେଉଁ ସବୁ ନାଟକ ଗୁଡ଼ିକ ସେ ରଚନା କରୁଥିଲେ, ସେ ନାଟକ ଗୁଡ଼ିକ ଯୁଗୋପଯୋଗୀ। ପୌରାଣିକ ପୃଷ୍ଠଭୂମି ଉପରେ ଆଧାରିତ ହୋଇଥିଲେ ମଧ୍ୟ ଅନେକ ତାଙ୍କର ନାଟକ ପୌରାଣିକ ପୃଷ୍ଠଭୂମି ଓ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ, କିନ୍ତୁ ସେ ନାଟକ ଗୁଡ଼ିକର ସାମାଜିକ ବାର୍ତ୍ତା ରହିଛି, ଯାହାକି ଯୁଗୋପଯୋଗୀ ଅଟେ। ତ ସେଥିପାଇଁ ତାଙ୍କୁ ଗଣକବି ବୈଷ୍ଣବ ପାଣି ବୋଲି କୁହାଯାଏ, ଯେହେତୁ ସେ ହେଉଛନ୍ତି ଲୋକମାନଙ୍କର କବି। ଲୋକମାନଙ୍କର ଚାଲିଚଳନ, ଓଡ଼ିଶାର ଗାଁ ଗହଳିରେ ଲୋକମାନଙ୍କର ଯେଉଁ ରୀତିନୀତି ପରମ୍ପରା ରହିଛି, ତାକୁ ସେ ଅତି ଅତି ଗଭୀର ଭାବରେ ବିଶ୍ଳେଷଣ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର ନାଟକ ଗୁଡ଼ିକରେ ସେସବୁ ଜିନିଷ ସ୍ଥାନିତ ହୋଇଛି। ତାଙ୍କର ନାଟକ ଗୁଡ଼ିକ ହେଲା ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ତାଙ୍କର କେତେକ ସ୍ମରଣୀୟ ନାଟକ। ଏହି କବିତାରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି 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 ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରିଛନ୍ତି। ତ ପଦ୍ୟଟି ଉଦ୍ଧୃତ ହେଇଛି ରାମ ବନବାସ ଗୀତିନାଟ୍ୟ। ଗୀତିନାଟ୍ୟ ମାନେ ଯେଉଁଥିରେ ଯେଉଁଟା ନାଟକ, କିନ୍ତୁ ନାଟକ ଠାରୁ ଟିକିଏ ଭିନ୍ନ। ନାଟକରେ ଯେମିତି ସଂଳାପ ରହିଥାଏ, ଡାଇଲଗ୍ ରହିଥାଏ, କିନ୍ତୁ ଗୀତିନାଟ୍ୟରେ କ'ଣ ଥାଏ? ଯେଉଁ ସବୁ ସଂଳାପ ସେମାନେ କହନ୍ତି, ଯେଉଁ ସବୁ ସଂଳାପ ବା ଡାଇଲଗ୍ ସେମାନେ କହନ୍ତି, ତାହା ଗୀତ ଆକାରରେ ଥାଏ ଏବଂ ଅଭିନେତା ଅଭିନେତ୍ରୀମାନେ ତାକୁ ଗୀତ ଆକାରରେ ତାକୁ ଗାଇଥାନ୍ତି। ଗୀତ ଆକାରରେ ଗାଇ ଗାଇ ସେଇ ନାଟକଟିକୁ ପରିବେଷଣ କରନ୍ତି। ତ ସେଥିପାଇଁ ତାକୁ ଗୀତିନାଟ୍ୟ ବୋଲି କୁହାଯାଏ। ମାନେ ସଂଳାପ କିଛି ନଥାଏ, ସେମାନେ ଯିଏ ଯାହା କହିବ ସେ ଗୀତ ଆକାରରେ କହିବ, ଗୀତ ଆକାରରେ ଗାଇ ଗାଇ କହିବ, ସେଥିପାଇଁ ତାକୁ ଗୀତିନାଟ୍ୟ ବୋଲି କୁହାଯାଏ। ତ ଗୀତିନାଟ୍ୟର ସ୍ରଷ୍ଟା ହେଉଛନ୍ତି ଗଣକବି ବୈଷ୍ଣବ ପାଣି, ଯେଉଁଥିପାଇଁ ସେ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ତ ଏଇ ଯେଉଁ କବିତାଟି, ଏଇ କବିତାଟି, ଶିକ୍ଷା ଦୀକ୍ଷା କବିତାଟି ଉଦ୍ଧୃତ ହୋଇଛି ରାମ ବନବାସ ଗୀତିନାଟ୍ୟରୁ। ରାମ ବନବାସ ଯାହାକି ରାମାୟଣର କାହାଣୀ, ରାମାୟଣର କଥାବସ୍ତୁ ଊଣା ଅଧିକ ସମସ୍ତେ ଜାଣିଥିବ ଯେ ରାମାୟଣର କଥାବସ୍ତୁ ଅନୁସାରେ ଅଯୋଧ୍ୟାରେ ରାଜା ରହିଛନ୍ତି ଦଶରଥ। ତାଙ୍କର ଚାରୋଟି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତିନୋଟି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। କୈକେୟୀ, ମଧ୍ୟମା ରାଣୀ କୈକେୟୀ, ସେ କ'ଣ କରିଛନ୍ତି? ମନ୍ଥରା, ତାଙ୍କର ଦୁଷ୍ଟାଦାସୀ ମନ୍ଥରାର ପ୍ରରୋଚନାରେ ପଡ଼ି ଯେତେବେଳେ ରାମଚନ୍ଦ୍ର ତାଙ୍କର ଅଭିଷେକ ହେବାକୁ ଯାଉଛି, ରାଜ୍ୟାଭିଷେକ ହେବାକୁ ଯାଉଛି, ସେଇ ସମୟରେ ସେ ଗୋଟେ କାଣ୍ଡ ଭିଏଇଛନ୍ତି। ତାଙ୍କରି ମନ୍ଥରା ଦାସ, ଦୁଷ୍ଟାଦାସୀ ମନ୍ଥରାର ପ୍ରରୋଚନାରେ ପଡ଼ି ସେ ଦଶରଥଙ୍କୁ ଦୁଇଟି ବର ମାଗିଛନ୍ତି। ଆଗରୁ ଦଶରଥଙ୍କ ସେବା ଶୁଶ୍ରୂଷା କରିଥିବାରୁ ଦଶରଥ ତାଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାରବଦ୍ଧ ହୋଇଛନ୍ତି, ମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେ ତାର ଲାଭ ଉଠେଇ କୈକେୟୀ ତାଙ୍କୁ ଦୁଇଟି ବର ମାଗିଛନ୍ତି। ପ୍ରଥମ ବର ଯେ ରାମଚନ୍ଦ୍ର ରାଜା ହେବନି, ରାମଚନ୍ଦ୍ର ପରିବର୍ତ୍ତେ ଭରତ ରାଜା ହେବ ଏବଂ ଦ୍ୱିତୀୟ ବର ହେଲା ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବ। ଏଇ ଦୁଇଟି ସର୍ତ୍ତ ପାଳନ କରିବା ପାଇଁ ସେ କହିଛନ୍ତି। କିନ୍ତୁ ଦଶରଥ ତାକୁ ପାଳନ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ତାଙ୍କୁ, କୈକେୟୀଙ୍କୁ ସେ ଭର୍ତ୍ସନା କରିଛନ୍ତି, ନିନ୍ଦା କରିଛନ୍ତି, ଗାଳି ଦେଇଛନ୍ତି। ତଥାପି ରାମଚନ୍ଦ୍ର ଯେତେବେଳେ ଶୁଣିଛନ୍ତି, ସତ୍ୟପ୍ରିୟ, ନ୍ୟାୟପ୍ରିୟ, ସତ୍ୟନିଷ୍ଠ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ସେ ବଣକୁ ଯିବା ପାଇଁ ସେ ରାଜି ହେଇଛନ୍ତି। ପିତାଙ୍କ ବାରଣ ସତ୍ତ୍ୱେ, ଯେହେତୁ ପିତାଙ୍କ ଯଦି ସେ ବନକୁ ନ ଯିବେ ତେବେ ପିତା ସତ୍ୟଭଗ୍ନ ହେବେ, ସତ୍ୟଭଗ୍ନ ହେବାର ଯେଉଁ କଳଙ୍କ, ଯେଉଁ ପାପ ଲାଗିବ ରଘୁକୂଳରେ, ତ ସେଥିପାଇଁ ସେ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ସେ ବନବାସ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସେ ଯେତେବେଳେ ଯିବା ପାଇଁ ରାଜି ହେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ସେମାନେ ମଧ୍ୟ ରାମଙ୍କ ସହିତ ବନଗମନ କରିବାକୁ ସେମାନେ ପ୍ରସ୍ତୁତ ହେଇଛନ୍ତି। ରାମଙ୍କର ବାରଣ ସତ୍ତ୍ୱେ ସେମାନେ କହିଛନ୍ତି, ଲକ୍ଷ୍ମଣ କହିଛନ୍ତି, ମୁଁ ଅନୁଜ, ମୁଁ ଆପଣଙ୍କର ପାଖରେ ରହିବି, ଆପଣଙ୍କୁ ସୁରକ୍ଷା ଦେବି, ଆପଣଙ୍କର ସେବା କରିବି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯିବି। ଏବଂ ଲକ୍ଷ୍ମଣ, ଏଇ ମାତା ସୀତା ସିଏ ମଧ୍ୟ କହିଛନ୍ତି ଯେ ପତି ଯେଉଁଠି ରହିବେ ପତ୍ନୀର ସ୍ଥାନ ସେଇଠି, ପତିଙ୍କର ସେବା କରିବା ହେଉଛି ପତ୍ନୀର ଧର୍ମ। ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ସେ ମଧ୍ୟ ବନଗମନ କରିଛନ୍ତି। ତ ଏଇ କଥାବସ୍ତୁ ଊଣା ଅଧିକ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ କଥାବସ୍ତୁରେ ଯାହା ରହିଛି, ଯେଉଁ ଜିନିଷ ଲୁଚି ରହିଛି, ତାହା ହେଉଛି ଆଦର୍ଶ। ମାନେ ରାମାୟଣ ହେଉଛି ଗୋଟେ ଆଦର୍ଶ ଗ୍ରନ୍ଥ। ରାମାୟଣର ପ୍ରତ୍ୟେକ ଚରିତ୍ର ହେଉଛି ଗୋଟେ ଗୋଟେ ଆଦର୍ଶ ଚରିତ୍ର, ମାନେ କେହି ବି ସାଧାରଣ ଚରିତ୍ର ନୁହନ୍ତି। ସମସ୍ତେ ନିଜ ନିଜର ଯେଉଁ ବିଶେଷତ୍ୱ, ବିଶେଷ ଗୁଣ ପାଇଁ ସେମାନେ ଆଦର୍ଶ ଚରିତ୍ରର ମାନ୍ୟତା ପାଇସାରିଛନ୍ତି। ରାମଚନ୍ଦ୍ର ଜଣେ ପ୍ରଜାବତ୍ସଳ ରାଜା, ଜଣେ ପିତୃ ଆଜ୍ଞା ପାଳନକାରୀ ପୁତ୍ର ଭାବରେ, ଜଣେ ସ୍ୱାମୀ ଭାବରେ, ଜଣେ ରାଜା ଭାବରେ ସେ ଜଣେ ଆଦର୍ଶର ପରାକାଷ୍ଠା ସେ ପ୍ରଦର୍ଶନ କରି ଯାଇଛନ୍ତି। ସେହିପରି ଅନୁଜ ଲକ୍ଷ୍ମଣ ଓ ଭରତ ଭ୍ରାତୃସ୍ନେହର ନିଦର୍ଶନ ସେମାନେ ପ୍ରଦର୍ଶନ କରିଛନ୍ତି। ମାତା ସୀତା ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ହନୁମାନ ଦାସ ବା ଭୃତ୍ୟର ବା ଭକ୍ତର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତ ରାମାୟଣର ପ୍ରତ୍ୟେକ ଚରିତ୍ର ଗୋଟିଏ ଗୋଟିଏ ଆଦର୍ଶ ଚରିତ୍ର, ଯେଉଁମାନେ କି ମାନବୀୟ ଗୁଣ ଗୁଡ଼ିକ ପରିପ୍ରକାଶ କରିବାରେ ଉତ୍କର୍ଷ ସୀମା, ଉତ୍କର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି, ଆଦର୍ଶର ପରାକାଷ୍ଠା ସେମାନେ ପ୍ରଦର୍ଶନ କରିପାରିଛନ୍ତି। ସେଥିପାଇଁ ରାମାୟଣକୁ ସେ ଆଧାର ରୂପେ ନେଇଛନ୍ତି। ରାମାୟଣର ଆଦର୍ଶ ସବୁ ମାନେ ମଣିଷ ସମାଜ ପାଇଁ କେତେ ଉପଯୋଗୀ, କ'ଣ ପାଇଁ ରାମାୟଣର କଥାବସ୍ତୁ ଏତେ ଉପଯୋଗୀ, ତାହା ପ୍ରତିପାଦିତ କରିବାକୁ ଯାଇ ଏହି ପଦ୍ୟଟି ସେ ରଚନା କରିଛନ୍ତି। ପଦ୍ୟଟିର ଶୀର୍ଷକ ରହିଛି ଶିକ୍ଷା ଦୀକ୍ଷା। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।